ଦେହରେ ନିଆଁ ଲଗାଇ ପୋଡ଼ିହେଲେ ସପ୍ତମ ଶ୍ରେଣୀର ଛାତ୍ର, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଦାନଗଦି ବ୍ଲକ କିଆଝର ପଞ୍ଚାୟତର ସମରପିଟା ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ଏହି ଗାଁର ପ୍ରଦୀପ ମହାରଣାଙ୍କ ପୁଅ ଗୋବିନ୍ଦ, ଯାହାଙ୍କ ବୟସ ମାତ୍ର 12 ବର୍ଷ, ସପ୍ତମ ଶ୍ରେଣୀରେ ଡାହାଣୀ ଗଡ଼ିଆର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ। କିଛି ଦିନ ତଳେ ଲକ୍ଷ୍ମୀ ପୂଜା ଛୁଟିରେ ଗୋବିନ୍ଦ ଘରକୁ ଆସିଥିଲେ। ଆଜି ଘରେ ମା ଗାଧୋଇବାକୁ ଯାଇ ଫେରିଲା ବେଳକୁ ଆସି ଦେଖେ ତ ପୁଅ ଜଳୁଛି। ପୁଅର ପ୍ୟାଣ୍ଟ ସାର୍ଟ ଖୋଲିବାକୁ ଚେଷ୍ଟା କରି ନିଜ ହାତ ମଧ୍ୟ ପୋଡ଼ିଗଲା। ଆଉ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଦାନଗଦି ମେଡିକାଲକୁ ନେଇ ଆସିଥିଲେ। ଶରୀରର 90% ପୋଡ଼ିଯାଇଥିବାରୁ ଡାକ୍ତର ତାଙ୍କ କଟକ ସ୍ଥାନାନ୍ତର କରିଛନ୍ତି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କହିବ।
ଗୀତାଞ୍ଜଳି ବେହେରା।
କ'ଣ ହେଇଛି ଆପଣଙ୍କ ପୁଅ, କେମିତି କ'ଣ ପଡ଼ିଗଲେ କ'ଣ?
ପୁଅକୁ ସକାଳେ ରାନ୍ଧି ବାଢ଼ିକି ଖାଇବାକୁ ଦେଲି, ସେ ଖାଇସାରିଲା ଭାତ। ତାର ସ୍କୁଲ ଯିବାର ଆଜି ଥିଲା, ତାକୁ ସାର୍ଟ ପ୍ୟାଣ୍ଟ ସଜାଡ଼ି ସୁଜୁଡ଼ା ଦେଇଥିଲୁ ବ୍ୟାଗରେ। ତାଙ୍କ ବାପାଙ୍କୁ ପଠେଇଲି ଭୋଗ ଆଣିବା ପାଇଁ, ଭୋଗ ନେଇକି ଆସିଥିଲେ। ଆମେ ଠାକୁର ପୂଜା କରିବାକୁ ଯାଇଥାନ୍ତୁ, 4ଟା ବେଳେ ଛୁଆକୁ ନେଇ ଛାଡ଼ିଥାନ୍ତୁ। ତାପରେ ଆସିକି ଦେଖିଲା ବେଳକୁ ନା କିରୋସିନି ଢାଳିକି ପୋଡ଼ି ହେଇଯାଇଛି ସିଏ ପୁରା ଏକାଥରେ।
କେଉଁଠି ପଢ଼ୁଥିଲା ସେ?
ସିଏ ଡାହାଣୀ ଗଡ଼ିଆରେ ପଢ଼ୁଥିଲା।
ତ କେତେ
ସେମିତି ପୋଡ଼ିବାର କ'ଣ ଉଦ୍ଦେଶ୍ୟ କ'ଣ? ଘରେ କିଛି ଝଗଡ଼ା?
ନାଇଁ, ଝଗଡ଼ା ପାଟିମୁଣ୍ଡ କିଛି ହେଇନି, ଭଲରେ କିଛି ଇଏ କରିନଉ, ଛୁଆକୁ ରାଗିନଉ, କିଛି ନାହିଁ। ମୁଁ ତାକୁ ବୁଝେଇଦେଲି, ମୁଁ କହିଲି ବାପାରେ ସ୍କୁଲ ଖୋଲା ହେଲାଣି, ସ୍କୁଲ ଯିବୁ। କହିଲା ହଉ ତାହେଲେ ମୁଁ ଠାକୁର ଦେଖିବି, ବାପାଙ୍କୁ କହିଦେ, ଠାକୁର ଦେଖି ସାରିଲା ପରେ ମୁଁ ଯିବି। ମୁଁ କହିଲି ହଉ ତାହେଲେ ସାଙ୍ଗ ହେଇକି ପଳେଇବା, ଠାକୁର ଦେଖିବା, ତାପରେ ମୁଁ ଭୋଗ ଖାଇକି ଯିବି ସ୍କୁଲ, ଏତିକି କହିଛି। ତାପରେ ମୁଁ ଲୁଗା ଧୋଇବା ପାଇଁ ଗଲି, ଲୁଗା ଧୋଇକି ଆସିକି ଦେଖୁଛି ଭଲ ଛୁଆଟା ଘରକୁ ଦୌଡ଼ିକି ଆସିଲା। ତାପରେ ନିଆଁ ଜଳେଇ ହେଇକି ବାହାରକୁ ପଳେଇକି ପୋଡ଼ି ହେଇଗଲା ଏକାଥରେ। ପ୍ୟାଣ୍ଟ ସାର୍ଟ ସବୁ ଖୋଲିକି ଘରକୁ ଟେକିକି ନେଇକି ତାପରେ ମେଡ଼ିକାଲ ଆମେ ଆଣିଛୁ। ଏତିକି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, କିଛି ସରକାରଙ୍କ ସହାୟତାରେ ମୋ ଛୁଆକୁ ମିଳୁ, ମୋ ପୁଅ ଯେମିତି ଭଲ ହେଇଯିବ ସେମିତି ଆଶୀର୍ବାଦ ଦିଅନ୍ତୁ ଆଉ କିଛି ସାହାଯ୍ୟ କରନ୍ତୁ।
କେତେ ଜଣ ପୁଅ ଝିଅ ଆପଣଙ୍କର ପୁଣି?
ଆମର ସିଏ ହେଉଛି ବଡ଼ ପୁଅ, ଇଏ ହେଉଛି ସାନ ପୁଅ, ପାଖରେ ଅଛି।
କଟକ ଯାଇଛି ଏବେ?
ଆଜ୍ଞା।
ନାଁଟା କହିବେ ଟିକେ।
ମୋ ନାଁ ଟୁକୁନା ବେହେରା।
କ'ଣ କହିବେ, ଯିଏ ପୋଡ଼ିଛନ୍ତି ତାଙ୍କର ଆପଣ କ'ଣ ହେବେ?
ସେ ମୋର ଭଣଜା। ମୋ ନାଁ ଟୁକୁନା ବେହେରା। ଯିଏ ପୋଡ଼ି ହେଇଛି ସେ ହେଉଛି ମୋ ଭଣଜା।
କ'ଣ କେମିତି ପୋଡ଼ି ହେଲେ କ'ଣ?
ସିଏ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲା, ଆଉ ହଷ୍ଟେଲ ତାର ଆଜି ଯିବାର ଥିଲା ଟାଇମ୍। ଆଉ ତା ବାପାକୁ ସେ କହିଲା ହେଉଛି ମୁଁ ଠାକୁର ଦେଖିବାକୁ ଯିବି। ବାପା କହିଲେ ମୁଁ କାମରୁ ଆସେ, ଆସିଲେ ଯିବା ଆମେ ଠାକୁର ଦେଖିବାକୁ, ଦେଖିକିନା ତ ସ୍କୁଲରେ ନେଇକି ଛାଡ଼ିବି। ଆଉ ବାପା ନଥିଲେ ତାଙ୍କ ଘରେ, ତାଙ୍କ ବାପା ନଥିଲେ, ମା ପୁଅ ଥିଲେ। ମା ପଳେଇଛନ୍ତି ପୋଖରୀକି ଲୁଗା ଧୋଇବା ପାଇଁ। ଲୁଗା ଧୋଇକି ଆସିବା ଭିତରେ ଛୁଆ ଏମିତି ନିଆଁ ଲାଗିକି ପୋଡ଼ି ହେଇଯାଇଛି। ମା ହେଉଛି ପ୍ୟାଣ୍ଟ ସାର୍ଟ ତାର ଟାଣିକି ସବୁ ଚିରି ଚୁରା ପକାଇବା ଭିତରେ ପୋଡ଼ି ହେଇଗଲେ ସେ। ଆଉ ସରକାରଙ୍କ ଉପରେ ଅନୁରୋଧ, କେମିତି ଛୁଆଟିକି ଭଲରେ ଭଲ କରିଦିଅନ୍ତୁ। ଆଉ ଏତିକି କହିକି।